ଆସେ ପରବର୍ତ୍ତୀ ଖବରକୁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଚେନ୍ନାଇସ୍ଥିତ ସମନ୍ୱିତ କୋଚ୍ ଫ୍ୟାକ୍ଟ୍ରି ପରିଦର୍ଶନ କରିବା ସହ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣାଧୀନ ବନ୍ଦେ ଭାରତ ଟ୍ରେନ୍ର ନିର୍ମାଣ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିଛନ୍ତି। ଏହି ଅବସରରେ ରେଳମନ୍ତ୍ରୀ ସେଠାରେ 12,000ତମ ଏଲ୍ଏଚ୍ବି କୋଚ୍ର ଶୁଭାରମ୍ଭ କରିଛନ୍ତି। ମନ୍ତ୍ରୀ ଶ୍ରୀ ବୈଷ୍ଣବ ଦୁଇଦିନିଆ ଚେନ୍ନାଇ ଗସ୍ତରେ ଅଛନ୍ତି। ଆଜି ସମନ୍ୱିତ କୋଚ୍ ଫ୍ୟାକ୍ଟ୍ରି ପରିଦର୍ଶନ ବେଳେ ସେ ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ ସହ ସମ୍ପୃକ୍ତ ଇଞ୍ଜିନିୟର ଏବଂ କର୍ମଚାରୀମାନଙ୍କ ସହ ଭାବ ବିନିମୟ କରି ସେମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହା ବ୍ୟତୀତ ସେ ଏହି କୋଚ୍ ଫ୍ୟାକ୍ଟ୍ରିର ବିଭିନ୍ନ ବିଭାଗ ପରିଦର୍ଶନ କରିଥିଲେ।
வாங்க வாங்க. நீ பேர் என்ன? இந்த வாரத்து நல்லா இருக்கேன், நல்லா இருக்கேன். Oh, it will stay wherever you keep it finally. Hello, be very strict.